ଅବଶ୍ୟ ମୁଁ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଏ। ହେଲେ ରାକ୍ଷୀ ବନ୍ଧାର ପ୍ରିପାରେସନରେ ଲାଗି ପଡିଥାନ୍ତି ପାଲ ବ୍ରଦର ଆଉ ସିଷ୍ଟର ମାନେ। ଉପରେ ମିଠା ଆଉ ରାକ୍ଷୀର ଭଣ୍ଡାର ଖୋଲି ଯାଇଥାଏ ଆଉ ସମସ୍ତେ ଅପେକ୍ଷା କରିଥାନ୍ତି ମତେ, ମୁଁ ଆସିଲେ ହିଁ ରାକ୍ଷୀ ବନ୍ଧା ଷ୍ଟାର୍ଟ କରିବେ ବୋଲି। କିଛି ସମୟର ଅନ୍ତରାଳ ପରେ ସମି, ବିନି, ପ୍ରୀତିମୟୀ, ମାମାଲି ସମସ୍ତେ ରାକ୍ଷୀ ବାନ୍ଧିବାରେ ଲାଗି ପଡନ୍ତି। ଭଲ ଲାଗେ ଯେତେବେଳେ ଏତେ ଗହଳିରେ ରାକ୍ଷୀର ସେଲିବ୍ରେସନ ଟା ହୁଏ। ତାପରେ ତ ସିଧା ମୁଁ ଆମ ଘରକୁ ଚାଲି ଆସେ ଆଉ ସେଇଠି ଆଉ ଗୋଟେ ମାମାଲି ଅପେକ୍ଷା କରିଥାଏ ଆମ ଦି ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ତାର କିଛି ସମୟ ପରେ ଭଉଣୀ ଭିଣେଇଙ୍କ ସହିତ ତାଙ୍କ ପିଲା ଛୁଆ ଭଣଜା ଭାଣିଜୀଙ୍କର ବି ଆଗମନ ହୋଇଯାଏ। ଆଉ ସେମାନେ ଏତେ ସଜଡ଼ିଆ ଯେ ଘର ଭିତରେ ଥାଇ ଘରର ଛାତକୁ ଟେକି କଚି ଦବାର କ୍ଷମତା ତାଙ୍କ ଭିତରେ ଅନ୍ତର୍ନିହିତ। ଫାଇନାଲି କିଛି ସମୟ ପରେ ଆମର ରାକ୍ଷୀ ବନ୍ଧା ସରିଯାଏ। ଆମ ଭାଣିଜୀ ଫୋନ ଧରି ପାଲଟି ଯାଏ ଜଣେ ବ୍ଲଗର।
ଏ ଅଜା ଲୋ ଅଜା, ଇଏ ଗୋଟେ ଆମର ଭଦ୍ର।
କିଛି ସମୟ ପରେ ଜଣ ଜଣ ହୋଇ ଦି ଜଣ ଚାଲି ଯାଆନ୍ତି ନିଜ ନିଜ ଘରକୁ। ଆଉ ତାପରେ ସିଧା ମୁଁ ଚାଲିଯାଏ ଗାଁ ମୁଣ୍ଡ ଆଡେ ଗମାଣ୍ଡିଆ ଦେଖିବା ପାଇଁ, ଯୋଉଠିକି ଓହଳା ହୋଇଥାଏ ଖାତା, ପେନ୍, ଚକୋଲେଟ, ବିସ୍କେଟ, ଏମିତି ବିଭିନ୍ନ ପ୍ରକାର ଭେରାଇଟିର ଆଇଟମ। ଆପଣଙ୍କୁ ଏମିତି ଭାବେ ଲାଇନ ଲଗେଇ ଛିଡା ହେବାକୁ ପଡିବ ଆଉ ଆପଣଙ୍କ ପାଳି ପଡିଲା ପରେ ଆପଣଙ୍କୁ ଧାଇଁ ଲମ୍ଫ ପ୍ରଦାନ କରି ହାତ ବଜେଇବାକୁ ପଡିବ ଓହଳା ହେଇଥିବା ଗୋଟିଏ ଆଇଟମ ଉପରେ। ଆଉ ସେ ଆଇଟମଟି ହେଇଯିବ ଆପଣମାନଙ୍କର। ଆପଣଙ୍କ ଗାଁରେ ଗମାଣ୍ଡିଆ ଅଛି କି ନାହିଁ, କମେଣ୍ଟରେ ନିହାତି ଜଣେଇବେ।